କଦଳୀ ମାଲିକଠୁ କିଣିକି ଆଣୁଛୁ ଗୋଦାମରୁ, ତାଙ୍କ ମୂଳ ପଇସା ବାହାର କରିକି ଲାଭ ଯାହା ହେଲା ସେଥିରେ ପୁଣି ରିଜେକ୍ଟ ବାହାରୁଛି, ଫଟା ଫଟି ବାହାରୁଛି, ସବୁ ଖରାପ ପଡ଼ୁଛି। ହଁ, ଗାଁରେ ଲେବର କାମ କରୁଥିଲୁ। ଗାଁରେ ତ ଲେବର କାମ ସେମିତି ସେଟା କାମ ନାହିଁ, ଆଉ ପଳେଇ ଆସିଲୁ ଭୁବନେଶ୍ୱରକୁ।
ପେଟ ପୋଷିବା ପାଇଁ ଲୋକମାନେ କେତେ କ'ଣ କରୁଛନ୍ତି। ସରକାର ଅନେକ ଯୋଜନା କରୁଛନ୍ତି, କିନ୍ତୁ ସଠିକ୍ ହିତାଧିକାରୀଙ୍କ ପାଖରେ ସେ ଯୋଜନା ପହଞ୍ଚି ପାରୁନି। କିଏ ପେଟ ଦି ଚାଖଣ୍ଡ ପାଇଁ ଭୁବନେଶ୍ୱରକୁ ଧାଇଁ ଆସୁଛନ୍ତି, କିଛି ଗୋଟେ ବେପାର ବାଣିଜ୍ୟ କରି ନିଜ ପେଟ ପୋଷିବା ସହିତ ଛୁଆ ପିଲାଙ୍କୁ ପାଠ ପଢ଼ାଇବେ ଏବଂ ପରିବାର ଚଳାଇବେ, କିନ୍ତୁ ଭୁବନେଶ୍ୱର ଆସିଲା ପରେ ମଧ୍ୟ ତାହା ସମ୍ଭବ ହୋଇପାରୁନି। ଆମେ ଏମିତି ଜଣେ ବ୍ୟକ୍ତିଙ୍କ ପାଖରେ ଆଜି ପହଞ୍ଚିଛୁ। ଘର ତାଙ୍କର ନୟାଗଡ଼, ହେଲେ ଭୁବନେଶ୍ୱର ଚାଲି ଆସିଛନ୍ତି ଦୁଇ ପଇସା ରୋଜଗାର କରିବା ପାଇଁ। ରାଜଧାନୀର ରାଜମହଲରେ ସେ ଖୋଲିଛନ୍ତି କଦଳୀ ଦୋକାନ। କଦଳୀକୁ ଟଲିରେ ବିକ୍ରି କରି ପେଟ ପୋଷିବା ପାଇଁ ଲାଗିଛନ୍ତି। ଆମେ ସିଧାସଳଖ କଥା ହେବା ସେଇ ଭାଇଙ୍କ କଥା, ଯିଏ ନୟାଗଡ଼ରୁ ଆସିଛନ୍ତି ଭୁବନେଶ୍ୱର। ଭାଇ, ଆପଣଙ୍କ ଘର ଏଠି?
ଆମର ନୟାଗଡ଼ ଓଡ଼ଗାଁ, ଆଉ ଆମର ଯେଉଁ ଓଡ଼ଗାଁ ପୋଲିସ ଷ୍ଟେସନ। ଆଉ ଗାଁର ତ କିଛି କାମ ଧନ୍ଦା କିଛି ନାହିଁ, ଆଉ କ'ଣ କରିବୁ? ଭୁବନେଶ୍ୱର ଆସିଲୁ। ଭୁବନେଶ୍ୱର ଆସିବାରେ ବି ଲେବର କାମ ତ ମୁଁ କରିପାରିବିନି, ସେଥିପାଇଁ ବେପାର ଟିକେ କରୁଛି। ବେପାର କଲା ପରେ ବିଏମ୍ସି ମଧ୍ୟ ଆମକୁ କୌଣସି ଜାଗା ବି ଦେଉନି, ସବୁ ଉଠେଇ ଦେଉଛି, ପଲିଥିନ୍ ମଧ୍ୟ ବ୍ୟାଗ ନେଇକି ପଳେଇ ଯାଉଛି। ଆମେ ଏଠି ସେଠି ଗଛ ଛାଇରେ ଟଲିକି ନେଇକି ମାନେ ଚେଞ୍ଜ କରୁଛୁ ଜାଗା, ଆଉ ଏଠି ସେଠି ଏମିତି ବାରମ୍ବାର ଚେଞ୍ଜ କରୁଛୁ। ଆଉ କ'ଣ କରିବୁ ଆଉ?
ଏଇ ଯୋଉ କଦଳୀ ବେପାର ପୂର୍ବରୁ ଗାଁରେ କ'ଣ ଲେବର କାମ କରୁଥିଲେ?
ହଁ, ଗାଁରେ ଲେବର କାମ କରୁଥିଲୁ। ଗାଁରେ ତ ଲେବର କାମ ସେମିତି ସଦାବେଳେ କାମ ନାହିଁ, ଆଉ ପଳେଇ ଆସିଲୁ ଭୁବନେଶ୍ୱରକୁ।
କେତେ ଆପଣ ବାହା ହେଇଛନ୍ତି?
ହଁ, ମୋର ଛୁଆଟେ, ଆଉ ଗୋଟେ ପୁଅଟେ, ଝିଅଟେ, ଆଉ ବାପା ବୁଢ଼ା ଲୋକ, ଆଉ ଏ ବହୁତ ବି କରଜ କରି ବାକି ବି ହେଇଯାଇଛି।
କେତେ ଜଣ ପରିବାର ଆପଣଙ୍କର?
ଆମେ 5 ଜଣ।
5 ଜଣ, ଏକୁଟିଆ ଆପଣ ରୋଜଗାର?
ଏକୁଟିଆ ରୋଜଗାର କରୁଛି।
ସେଥିପାଇଁ ଅଧିକା ରୋଜଗାର ଭୁବନେଶ୍ୱର ଆସିଲେ?
ଭୁବନେଶ୍ୱର ଆସିଲି। ଭୁବନେଶ୍ୱର ଆସିବା ଅବସ୍ଥାରେ ବି ତଥାପି ଖରାରେ କାମ କଲେ ମୋ ଦେହ ଖରାପ, ମୁଣ୍ଡ ବି ବୁଲେଇ ଫୋପାଡ଼ି ପକାଇ ଦେଉଛି, ଆଉ ମେଡ଼ିସିନ ମଧ୍ୟ ଖାଉଛି ବି, ବେପାର କରୁଛି, ଆଉ ବେପାର ମଧ୍ୟ ବି, ଆଉ ସେଥିପାଇଁ ମାନେ ରୋଜଗାର କରି କେମିତି ଛୁଆ ପିଲାଙ୍କୁ, ବାପାକୁ, ମୋ ସ୍ତ୍ରୀକି, ସମସ୍ତଙ୍କ ପରିବାରଙ୍କୁ ପୋଷିବି। ମାନେ ବାକି ବହୁତ ବି ହେଇଯାଇଛି, ତାକୁ ବି ସୁଝାସୁଝି କରିବା ପାଇଁ ଆସିଛି।
ଏ ଯୋଉ ସରକାରଙ୍କ ଯୋଉ ରେସନ କାର୍ଡ ଦିଆଯାଇଛି, ଆପଣଙ୍କର ଅଛି?
ହଁ, ରାସନ କାର୍ଡ଼ ଚାଉଳ ବି ମିଳୁଛି।
ସେତିକିରେ ହଉନାହିଁ ପରିବାର?
ଆଉ ସେତିକିରେ କ'ଣ ହେଇ ହଉ, କିଛି ହଉନି ହେଲେ।
ଏଇ ଯୋଉ କଦଳୀ ଚାଷ ଆପଣ କରୁଛନ୍ତି, କେତେ ଟଙ୍କା କ'ଣ କେମିତି ରୋଜଗାର କରୁଛନ୍ତି?
ରୋଜଗାର ହେଲେ କି କଦଳୀ ମାଲିକଠୁ କିଣିକି ଆଣୁଛୁ ଗୋଦାମରୁ, ତାଙ୍କ ମୂଳ ପଇସା ବାହାର କରିକି ଲାଭ ଯାହା ହେଲା ସେଥିରେ ପୁଣି ରିଜେକ୍ଟ ବାହାରୁଛି, ଫଟା ଫଟି ବାହାରୁଛି, ସବୁ ଖରାପ ପଡ଼ୁଛି।
ଏଇଠି ରହୁଛନ୍ତି କୋଉଠି ଆପଣ?
ମୁଁ ରହୁଛି ସେ ମାର୍କେଟ, 1 ନମ୍ବର ମାର୍କେଟ ପଛପଟେ ରହୁଛି।
ଘର ଭଡ଼ା ନେଇକି?
ଆଉ ଘର ଭଡ଼ା ନେଇକି।
ଘର ଭଡ଼ା ଦେଇକି ପୁଣି ନିଜେ ଖାଇକି ଘର ପାଇଁ କେତେ କ'ଣ ବଳୁଛି ମାସ ଶେଷରେ?
ହଁ। ସେମିତି ଠିକ୍ ନା, କେବେ 8,000 ହେଲେ କେବେ 10,000, ଏମିତି ଗ୍ୟାରେଣ୍ଟି। ପଇସା ପୋଷଉନି, ରେଟ୍ ପୋଷଉନି କି ଚଳିବା ବହୁତ କଷ୍ଟ ହେଉଛି।
ଯୋଉ ପୁଅ ଝିଅ 2 ଜଣ ଆପଣ ଅଛନ୍ତି, ସେମାନେ ପାଠ ପଢୁଛନ୍ତି ଏବେ?
ହଁ, ଝିଅ ଗୋଟେ ଏଠି ଯାଉଛି ସ୍କୁଲ ପ୍ରଥମ କ୍ଲାସର, ଆଉ ଛୋଟ ଛୁଆ ଗୋଟେ ପୁଅଟା, ତାକୁ ଏଠି 10 ମାସ ହେଇଛି। ଆଉ ଇଆଡ଼େ ତାଙ୍କ ଦେହ ଖରାପ ବି ବହୁତ, ଆଉ ବାପାଙ୍କର ବି ବହୁତ ଦେହ ଖରାପ, ଆଉ ସବୁ ପ୍ରକାର ଅସୁବିଧା।
ଶୁଣୁଥିଲେ କି କୋଭଳି ଭାବେ ଜଣେ ନିଜ ପରିବାର ପ୍ରତିପୋଷଣ ପାଇଁ, ନିଜ ପେଟ ପୋଷିବା ପାଇଁ ରାଜଧାନୀ ଭୁବନେଶ୍ୱରକୁ ଆସୁଛନ୍ତି। ତେବେ ରାଜଧାନୀ ଭୁବନେଶ୍ୱର ବିଏମସିର କେତେ ସହଯୋଗ ସେମାନଙ୍କର ପାଇଁ ରହୁଛି, ଆମେ କଥା ହେବା। ଭାଇ, ଆପଣ ଏବେ ଦୋକାନ ଏଠି ଖୋଲୁଛନ୍ତି, ବିଏମସି ଆସୁଛି ଆପଣଙ୍କ ପାଖକୁ?
ହଁ, ବିଏମସି ଆସୁଛି, କାହିଁ ରାସ୍ତା କଡ଼ରେ ବେପାର କରୁଛ ବୋଲି ଆମର ସେ ପଲିଥିନ୍ ନେଇଯାଉଛନ୍ତି ମାନେ ବ୍ୟାଗରୁ। ଆମେ ସେ କରୁଛନ୍ତି, ବହୁତ ହଇରାଣ ବି ହେଇଗଲି, କଷ୍ଟମର ବି କିଛି ଦେଇପାରିଲିନି ପଲିଥିନ୍ ନାହିଁ ବୋଲି।
ଫାଇନ୍ କରିଦେଉଛନ୍ତି?
ଆଉ ଫାଇନ୍ କରୁଛନ୍ତି, ପଲିଥିନ୍ ନେଇଯାଉଛନ୍ତି ବ୍ୟାଗରୁ, ବେପାର କରନି ବୋଲି। ଆଉ ବି କଷ୍ଟମର ବି ଦେଇପାରୁନୁ କିଛି କଦଳୀ, ବହୁତ ହଇରାଣ।
କ'ଣ କହିବେ ସରକାରଙ୍କୁ ଆମ ମାଧ୍ୟମରେ? ନୂଆ ସରକାର ଏବେ ଆସିଛନ୍ତି, ବିଜେପି ସରକାର।
ଆଉ ବିଜେପି ସରକାର ତ ଆସିଛନ୍ତି, ଯଦି ଆମ ଏଇ ଗରିବ ଲୋକ ପାଇଁ ଯଦି କିଛି ସାହାଯ୍ୟ କରିବେ, ବିଏମସି ତରଫରୁ ଯଦି କିଛି ଦୋକାନ ବାଡ଼ି ଦେବେ, ଆମେ ସେଥିରେ କିଛି ବିଜନେସ୍ କରିକି ଚଳିବୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।